ଆଦିପୁରୁଷରେ ପ୍ରଭାସଙ୍କ ଫିସ୍ ଶୁଣିଲେ ଉଡ଼ିଯିବ ହୋସ୍, ଜାଣନ୍ତୁ ଅଭିନୟ ଲାଗି କିଏ ନେଇଛନ୍ତି କେତେ ଟଙ୍କା। ଆଦିପୁରୁଷର ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବେଶ୍ ବୃଦ୍ଧି ପାଇଛି। ଫିଲ୍ମର ରିଲିଜ୍ ଉପରେ ରହିଛି ସମସ୍ତଙ୍କ ନଜର। 700 କୋଟି ବଜେଟରେ ନିର୍ମିତ ଏହି ଫିଲ୍ମର ଟିଜର ଦେଖିବା ପରେ ବହୁ ଲୋକେ ଚରିତ୍ରମାନଙ୍କୁ ସମାଲୋଚନା କରିବା ଆରମ୍ଭ କରିଥିଲେ। ତେବେ କ'ଣ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି, ଏତେ କୋଟି ବଜେଟରେ ନିର୍ମିତ ଏହି ଫିଲ୍ମର ଷ୍ଟାରକାଷ୍ଟ ଫିଲ୍ମ ଲାଗି କେତେ ଫିସ୍ ନେଇଛନ୍ତି? ତେବେ ଆସନ୍ତୁ ଜାଣିବା ସିନେମାରେ ଅଭିନୟ ଲାଗି କେତେ ଟଙ୍କା ନେଇଛନ୍ତି ଏହି ଷ୍ଟାରକାଷ୍ଟ। ଆଦିପୁରୁଷର ଟିଜର ସାମ୍ନାକୁ ଆସିବା ପରେ ଏଥିରେ ଥିବା କଳାକାରଙ୍କ ଚରିତ୍ରକୁ ପସନ୍ଦ କରିନଥିଲେ ଦର୍ଶକ। ଏମିତିକି ସୀତା ଭୂମିକାରେ କ୍ରିତି ସାନନଙ୍କୁ ମଧ୍ୟ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ପରେ ଏଥିରେ କିଛି ପରିବର୍ତ୍ତନ କରି ଟ୍ରେଲର ରିଲିଜ୍ କରାଯାଇଥିଲା। ଟ୍ରେଲର ରିଲିଜ୍ ହେବା ପରେ ଦର୍ଶକ ଏହାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ସବୁଠୁ ମହଙ୍ଗା ଷ୍ଟାର ଭାବେ ଫିଲ୍ମ ସାଇନ୍ କରିଥିବା ଅଭିନେତା ପ୍ରଭାସଙ୍କ କାନ୍ଧରେ ରହିଛି ଫିଲ୍ମ ହିଟ୍ କରାଇବା ନେଇ ଦାୟିତ୍ୱ। ମିଡିଆ ରିପୋର୍ଟ ମୁତାବକ, ଏହି ପୌରାଣିକ ଚଳଚ୍ଚିତ୍ରରେ କାମ କରିବା ଲାଗି ପ୍ରଭାସ ନିଜ ଫିସ୍କୁ ସିଧାସଳଖ 100 କୋଟିକୁ ବୃଦ୍ଧି କରିଛନ୍ତି। ଏଥିରେ ଅଭିନୟ ଲାଗି ଅଭିନେତା 150 କୋଟି ଟଙ୍କା ଚାର୍ଜ କରିଛନ୍ତି। ଖାଲି ପ୍ରଭାସ କାହିଁକି, ଫିଲ୍ମର ଅନ୍ୟ କଳାକାରମାନେ ମଧ୍ୟ ଫିଲ୍ମରେ ଅଭିନୟ ନେଇ ମୋଟା ଅଙ୍କର ଫିସ୍ ନେଇଛନ୍ତି। ସିନେମାରେ ରାବଣ ଚରିତ୍ରରେ ନଜର ଆସିଥିବା ସୈଫ ଅଲି ଖାନ ଫିଲ୍ମରେ କାମ କରିବାକୁ 12 କୋଟି ଟଙ୍କା ନେଇଛନ୍ତି। ସେହିପରି ସିନେମାରେ ସୀତା ଭୂମିକାରେ ନଜର ଆସିଥିବା ଅଭିନେତ୍ରୀ କ୍ରିତି ସାନନ ଅଭିନୟ ଲାଗି 3 କୋଟି ଟଙ୍କା ଫିସ୍ ନେଇଛନ୍ତି। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସନ୍ନି ସିଂ 1.5 କୋଟି ଟଙ୍କା ଚାର୍ଜ କରିଛନ୍ତି। ହାଇ ବଜେଟରେ ନିର୍ମିତ ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ରୋଜଗାର କରିବା ନେଇ ନିର୍ମାତାମାନେ ଆଶା ରଖିଛନ୍ତି।